ଆଜି ଆମର କୋରାପୁଟ ବ୍ଲକ ଦେବୀଘାଟ ପଞ୍ଚାୟତକୁ ଯାଇଥିଲୁ। ଆଉ ସେଥିରେ ଆମର କାର୍ଯ୍ୟକ୍ରମ ଥିଲା ବୁଥ କମିଟି ଆଉ ପଞ୍ଚାୟତ କମିଟି, ତାପରେ ୱାର୍ଡ଼ କମିଟି, ଆଉ ସବୁ କମିଟି ଗୁଡ଼ାକ କରାହେଲା। ଆମେ ତିନିଟା ତାଙ୍କର ବୁଥ ଅଛି, ତିନିଟା ବୁଥ ଯାକ ଆଜି ସୁଚାରୁ ରୂପେ ଭଲରେ ସମସ୍ତେ ଲୋକ ଆସିଥିଲେ। ଆମେ ସେ କାର୍ଯ୍ୟକ୍ରମଟା ସୁଚାରୁ ରୂପେ କରିକି ଆଜି ସମାପ୍ତ କରିଥିଲୁ। କଂଗ୍ରେସକୁ ବର୍ତ୍ତମାନ ଯେଉଁ ପ୍ରକାର ଭାବେ ବିଜେଡ଼ିର ରାଜନୀତି ଚାଲିଛି ଆଉ 22-23 ବର୍ଷ ହେଲା ବିଜେଡ଼ି ଶାସନ କରିକି ଆସୁଛି, ଆଉ ଯେଉଁ ପ୍ରକାର ଭାବରେ ହଇରାଣ କରୁଛି, ଯେଉଁ ପ୍ରାପ୍ୟ ଯେତିକି ମିଳିବା କଥା ପାଇବା କଥା ସେତିକି ସେଥିରୁ ବଞ୍ଚିତ ହେଉଛନ୍ତି ଜନସାଧାରଣ। ଆଉ ଏବେ ବର୍ତ୍ତମାନ ଚାହୁଁଛନ୍ତି କଂଗ୍ରେସକୁ, ଯେ କଂଗ୍ରେସ ମୁହାଁ ହେଇଛନ୍ତି ସବୁ ଜନସାଧାରଣ। ପାଇଁ ବହୁତ ଭଲ ରହିବ ବୋଲି ଆଶାବାଦୀ ଆମେ। ବର୍ତ୍ତମାନ ହଁ, ସେଇ ଟାଇପ୍ର ବି ଅଛି, କିନ୍ତୁ ବର୍ତ୍ତମାନ ଆମେ ଡିସାଇଡ଼୍ କରିନୁ, କିନ୍ତୁ ନିଶ୍ଚୟ ସେଟା କରିବୁ। ନିଶ୍ଚୟ ହାତକୁ ହାତ ମିଶାଇକିରି କଂଗ୍ରେସକୁ ଆଗକୁ ନେବା ପାଇଁ ସମସ୍ତେ ଜନସାଧାରଣ ଆଗେଇ ଆସୁଛନ୍ତି। ନିଶ୍ଚୟ ସବୁ ଭୋଟରମାନଙ୍କର ଇଚ୍ଛା ଅଛି କଂଗ୍ରେସ ଦଳକୁ ଆଗକୁ ଆଣିକି କଂଗ୍ରେସ ଦଳକୁ ଶାସନକୁ ଆଣିବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଚାଲିଛି। ଜନସାଧାରଣ ବିଜେଡ଼ି ସରକାରର, ବିଜେପି ସରକାରର ଦୋମୁହାଁ ନୀତି ସବୁ ଜାଣିଗଲେଣି, ତେଣୁକରି ଏବେ କଂଗ୍ରେସ ମୁହାଁ ଜନସାଧାରଣ। ନିଶ୍ଚୟ କଂଗ୍ରେସ ଦଳ ଯେହେତୁ ଆମ ସେଣ୍ଟର ଦଳ, ସେଥିପାଇଁ ବୋଲିକିରି ସମସ୍ତଙ୍କର ଆକ୍ରୋଶ। ଆଉ ବିଜେଡ଼ିର କ'ଣ ହେବ ଭବିଷ୍ୟତ ସେଇଟା ତ ମାନେ ଲୋକ ଚିନ୍ତା କରିପାରୁନାହାନ୍ତି, ତେଣୁ କଂଗ୍ରେସ ଦଳକୁ ଭରସା କରୁଛନ୍ତି।